ସୋ ଏବେ ରାତି ଘଣ୍ଟେ ହେଲାଣି ବୋଧେ। ଆମେ ଏବେ ବର୍ତ୍ତମାନ ମୁଁ ଏବେ ଯାଉଛି ଭାଇ ମୁଭିର ତାର ଅଫିସିଆଲ ଟ୍ରେଲରଟାକୁ ମୁଁ ମାନେ ଆମେ ରିଆକ୍ସନ୍ ଦେବା। ତ ମୁଁ ଆକେଲା ଲୋକ, ତ ରିଆକ୍ସନ୍ କେମିତି ହେଉଛି ଦେଖିବା। ତ ଚାଲନ୍ତୁ। ଏମିତି ବି ଆମ ଓଡ଼ିଆ ଲୋକ କିଛି କହିବାର ଅଛି। ଏମିତିରେ କିଛି ଓଡ଼ିଆ ଲୋକ ଆମର ସପୋର୍ଟ କରୁନାହାନ୍ତି କି ଓଡ଼ିଆ ମୁଭି ସପୋର୍ଟ କରୁନାହାନ୍ତି, ଛାଡ଼, ରିଆକ୍ସନ୍ ଚ୍ୟାନେଲକୁ କ'ଣ ସପୋର୍ଟ କରିବେ? ତ ଠିକ୍ ଅଛି, ଏମିତିରେ ବି ଓଡ଼ିଆ ଲୋକ କିଏ କୌଣସି ପ୍ରକାର ରିଆକ୍ସନ୍ ଭିଡ଼ିଓ ବନେଇଲେ ତ ସପୋର୍ଟ ବି ମିଳୁନି ନା। ସପୋର୍ଟ ମିଳିଲେ ତ ସେ ଆଗକୁ ଯିବ। ଠିକ୍ ଅଛି, ମୁଁ ଆଜି ପ୍ରଥମ ଥର ଭିଡ଼ିଓ ବନେଇଛି ଓଡ଼ିଆ ଫିଲ୍ମ। ବୋଧେ ଲାଗିପାରେ ଷ୍ଟ୍ରାଇକ୍ ଫ୍ରାଇକ୍ ଲାଗିପାରେ, ଡାଉଟ୍ ଅଛି। ଅମିର ମ୍ୟୁଜିକ୍ ହାତ ଯୋଡ଼ି କହୁଛି, ଫାର୍ଷ୍ଟ ଟାଇମ୍ ରିଆକ୍ସନ୍ ଭିଡ଼ିଓ ଗୋଟେ ବନେଇଛି। ପ୍ଲିଜ୍ ଭାଇ, ଦୟା କରିକିରି ମୋର ଛୋଟିଆ ଚ୍ୟାନେଲ୍ 150 ସବସ୍କ୍ରାଇବ୍ ଥିବ, ତାକୁ ଦେଖିକି ତମେ କେବେ ହେଲେ ଇଏ ମାରନି, କପି ଷ୍ଟ୍ରାଇକ୍ ଦେବନି ପ୍ଲିଜ୍। ଠିକ୍ ଅଛି, ତ 1 2 ଷ୍ଟାର୍ଟ। ନିଆଁ କ'ଣ ମରିବା ପୂର୍ବରୁ ବାପା ମା ବୋଧେ ମରିଗଲେ।
ଛୁଆଟାକୁ ଅନାଥ କରି କୁଆଡ଼େ ଚାଲିଗଲା।
ସେ ଅନାଥ ନୁହେଁ।
ପାଇଁ ତା ଭାଇ ଅଛି।
ତା ପାଇଁ ତା ଭାଇ ଅଛି, ତା ପାଇଁ ତା ଭାଇ ଅଛି।
ବୋଧେ ଲାଗୁଛି ତା ବାପା ମା ମରିଗଲେ, ତାଙ୍କ ପାଇଁ ତା ଭାଇ ଯୋଉ ଅଛି, ମେନ୍ କ୍ୟାରେକ୍ଟର ଭାଇ ଅଛି ବୋଲି କହିଲେ। ଠିକ୍ ଅଛି, ହଁ, ହେଇଗଲେ, ବଡ଼ ହେଇଗଲେ।
ମୁଁ ବୁଝିପାରୁଛି ଆପଣ ସୀତାକୁ କେବେ ବି ଏତେ ଦୂର ପଠେଇ ନାହାନ୍ତି, ହେଲେ ମୁଁ କଥା ଦେଉଛି, ମୁଁ ତାକୁ ସବୁବେଳେ ଖୁସିରେ ରଖିବି।
ବଡ଼ ହେଇଗଲେ, ବାହା ବି ହେଇଗଲେ, ବାହା ହେଇଗଲେ, ବାହା ହେଇଗଲେ। ଏ କି ସିନ୍? ଏ ଗୋଟେ ମିନିଟ୍, ଏ କି ସିନ୍? ଦେଖନ୍ତୁ, ଏ ସିନ୍ଟାରେ ମୋତେ ଲାଗୁଛି ତାଙ୍କ ଯେଉଁ ବି ଜିଜାଜି ଥିବେ, ସେ ତାଙ୍କ ଟିକେ ବୋଧେ ଲାଗୁଛି ଫ୍ରଡ଼୍ କରିକି ସେ ତାଙ୍କକୁ ନେଇକି ଆସୁଛନ୍ତି। ସେ ଝିଅକୁ ବାହା ହେଇ ପଡ଼ିଲେ, ଫ୍ରଡ଼୍ କରିକି ନେଇକି ଆସିଲେ। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ଦେଖିବା। ତାଙ୍କର ଅଫିସିଆଲ ଯେଉଁ ଖୋର୍ଦ୍ଧା ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କେ ବୋଧେ ଏ ହେଉଛନ୍ତି ତାଙ୍କର ସେ ଓନର୍। ଏ ଟୋକାର ଚିହ୍ନିପାରୁଛ?
ଜାଣିନି।
ଆଉ ତମେ ଜାଣିଛ ଯଦି କମେଣ୍ଟ କରି କୁହନ୍ତୁ, ଠିକ୍ ଅଛି।
ତମ ଭଉଣୀ କୋଉଠି ଅଛି କେବଳ ଜଣେ ହିଁ କହିପାରିବ, ଭିକ୍ଟର।
ଏବେ ମିଶନ
ଅନନ୍ୟା ଅଛି, ଅନନ୍ୟା, ଓକେ।
ସୀତାକୁ ରେସ୍କ୍ୟୁ କରିବା is also part of the mission.
Okay, ଇଏ କ'ଣ? ମତେ ଲାଗୁଛି ଏଇଟା ଆମର ଅଲଗା ଷ୍ଟେଟ୍ରେ, ଅଲଗା ଅଲଗା ଜାଗାରେ, ଅଲଗା ଅଲଗା ଷ୍ଟେଟ୍ରେ ଆମ ଫିଲ୍ମଟା ବୋଧେ ସୁଟିଂ ହେଇଛି। Out of state, out of India ତ ନାହିଁ, ଅଲଗା ଷ୍ଟେଟ୍ରେ ବୋଧେ ସୁଟିଂ ହେଇଛି। ବଢ଼ିଆ ହେଇଛି ଯାହା ହେଇଛି। ଓ ଭାଇ, ନିଆଁ!
ये कहानी एक रॉ एजेंट की है जिसने विक्टर का सामना किया था।
जो
उसके बाद से पता नहीं वो कहाँ है, किस हालत में है।
ଠିକ ଅଛି। ଭାଇ, ଓପନିଂ ଭାଇ, ଓପନିଂ ପାର୍ଟ ଭାଇ, ଫ୍ଲାଇଟ୍ ଫାୟାର ଭାଇ, ବାଇକ୍ ଷ୍ଟଣ୍ଟ, କାର ଷ୍ଟଣ୍ଟ ବହୁତ ଅଛି। ଓହୋ, ଆରେ ବାପ! ଓକେ। ଓ ଅମ୍ଲାନ ଭାଇ, ଓହୋ ହୋ, ବଢ଼ିଆ ଆକ୍ସନ୍ ନମ୍ବର 1 ଭାଇ। କି ଏଣ୍ଟ୍ରି, ବଢ଼ିଆ ରିଆକ୍ସନ୍ ଭାଇ, କି ଏଣ୍ଟ୍ରି ଥିଲା ଅମ୍ଲାନ ଭାଇର ଭାଇ ସାର୍। ଚଲୋ, ନେକ୍ସଟ ଆଗକୁ ଦେଖିଯିବା। ବଢ଼ିଆ ନମ୍ବର 1 ଆକ୍ଟିଂ, ଧାକା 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 ମ୍ୟୁଜିକ୍ ସାଥିରେ ଏଣ୍ଟ୍ରିଟା ନମ୍ବର 1 ହେଇଛି।
I am waiting.
I am wait. ସରିଲା ତ ସିନ୍ଟି। ବର୍ତ୍ତମାନ ଆମେ ଟ୍ରେଲରଟି ଦେଖି ସାରିଲେ, ତ ତାହେଲେ ତାର ରିଆକ୍ସନ୍ ଦେବା। ଫିଲ୍ମଟା ରିଲିଜ୍ ହେଉଛି 24 ଜୁନ୍ 2025ରେ ରିଲିଜ୍ ହେଉଛି। ତ ଆମେ ମାନେ ଫିଲ୍ମଟା ଯେଉଁ ଲେବଲ୍ ରହିଛି, ନେକ୍ସଟ ଲେବଲ୍ର। ଭାଇ ସାବ, କି ବମ୍, ଗାଡ଼ି ଖାଲି ଉଡ଼ୁଛି। ପ୍ରଥମେ ମୁଁ ଦେଖିଥିଲି ଆମ ଖୋର୍ଦ୍ଧା ଟୋକା ଚ୍ୟାନେଲରେ ବୋଧେ ସେ ସିନ୍ଟା ଦେଖିଥିଲି, ତାଙ୍କର ପ୍ରମୋସନଟା ଦେଖିଥିଲି, ଆଉ ବାକି ତାଙ୍କର ଟିଜରଟା ବି ଦେଖିଥିଲି। ସେତେବେଳେ ପ୍ରମୋସନଟା ଆମ ଖୋର୍ଦ୍ଧା ଟୋକାର ସେଥିରେ କିଛି କରିଥିଲେ ପ୍ରମୋସନ୍ ହେଇକି ଦେଖିଥିଲି। ପ୍ଲସ୍ ଆମ ଟିଜର ବି ରିଲିଜ୍ ହେଇଥିଲା 2 ବର୍ଷ ପୂର୍ବରୁ, ଦେଖିଥିଲି, ଭଲ ଲାଗିଥିଲା। କିନ୍ତୁ ଏବେ ବର୍ତ୍ତମାନ ପୁଣି ରିଲିଜ୍ କରୁଛନ୍ତି, କାହିଁକିନା ଫିଲ୍ମ ମୋତେ ଲାଗୁଛି ବଡ଼ ବଜେଟ୍ର ଫିଲ୍ମ।
ତ ଆପଣମାନେ ଯାଇକି ଦେଖିବେ, ବଢ଼ିଆ ଲାଗିବ ଭାଇ। ଯେଉଁ ଗୋଟେ ଗୋଟେ ସିନ୍ରେ ରୁମ ବି ଟାଙ୍କୁରି ଯାଉଛି, ଭାବିଲା ମାନେ ରୁମ ଟାଙ୍କୁରି ଯାଉଛି। ଆଉ କ'ଣ କହିବି, ମାନେ ଏତେ ବଢ଼ିଆ ହେଇଛି ଫିଲ୍ମଟା। ତ ଯାଆନ୍ତୁ, ଅନନ୍ୟା ଅଛନ୍ତି, କ୍ୟାରେକ୍ଟର ଗୁଡ଼ାକ ଅଛନ୍ତି, ସେଗୁଡ଼ାକୁ ଆପଣମାନେ ଦେଖିଲେ। ଅମ୍ଲାନ ସାର୍ ଅଛନ୍ତି, ଦିବ୍ୟା ମ୍ୟାଡ଼ାମ୍ ଅଛନ୍ତି, ସୁଜିତ ଅଛନ୍ତି, ଅନନ୍ୟା ଅଛନ୍ତି। ଆମର ଯେଉଁ ଖୋର୍ଦ୍ଧା ଟୋକାର ଯିଏକି ୟୁଟ୍ୟୁବ୍ ଚ୍ୟାନେଲ୍ର ଓନର୍, ତାଙ୍କ ନାଁ ତ ମୁଁ ଜାଣିନି, ତଳେ କମେଣ୍ଟ କରି କହିନେବେ। ଆଉ ଟିଜରଟା ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ରାତି ଘଣ୍ଟାରେ ଭିଡ଼ିଓ ବନେଇଛି, ଆପଣମାନଙ୍କୁ ପସନ୍ଦ ଲାଗିଲେ ପ୍ଲିଜ୍ ତଳେ ଲାଇକ୍ କରନ୍ତୁ, ଛୋଟ କମେଣ୍ଟ କରନ୍ତୁ। Thank you so much. ଆପଣଙ୍କ ପାଖରେ